25 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବିଜୁ ଯୁବ ଏବଂ ଛାତ୍ର ମହିଳା ଜନତା ଦଳ ପକ୍ଷରୁ ବ୍ରହ୍ମପୁର ମହାନଗରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଇଲେକ୍ଟ୍ରି ଏସ୍ଡିଓ ଅଫିସ ଓ ନୀଳକଣ୍ଠେଶ୍ୱର ଶ୍ମଶାନ ପରିସରରେ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ରାଜ୍ୟ ସମ୍ପାଦକ ଟି ଗୋପୀ, ନଗର ସଭାପତି ବିଜୟ ସାମଲ, ଅର୍ବାନ ବ୍ୟାଙ୍କ ପ୍ରେସିଡେଣ୍ଟ ଆର୍ ମୁରଲୀ ମୋହନ, ଯୁବ ସଭାପତି ଅଜିତ କୁମାର ପଣ୍ଡା, କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, ସୋନାଲି ଗନ୍ତାୟତ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ମଳୟ ବିଷୋୟୀ, କାଦମ୍ବରୀ ଦାସ, ଦୁର୍ଗା ପଣ୍ଡାଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ ଦ୍ୱାରା ପରିବେଶର ଉପକାର ଉପରେ ଆଲୋକପାତ କରାଯାଇଥିଲା ଓ ସମାଜର ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବାକୁ ଅନୁରୋଧ କରାଯାଇଥିଲା। ବ୍ରହ୍ମପୁରରୁ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।